ଦୈତାପତି ନିଯୋଗର ସମ୍ପାଦକ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବାବଦରେ ଯେଉଁ ଅଭିଯୋଗ ଯାହା ଆସିଥିଲା ଏବଂ ତାଙ୍କର ଯେଉଁ ଟିଭିକୁ ଯେଉଁ ମନ୍ତବ୍ୟ ଦେଇଥିଲେ ସିଏ ଏଠି କଲିକତାରେ ଦୀଘାଠାରେ, ସେଇ ବାବଦରେ ତାଙ୍କୁ ସମନ କରାହେଇଥିଲା ଆସିକି ତାଙ୍କର ମନ୍ତବ୍ୟ ରଖିବା ପାଇଁ ଏବଂ ଲିଖିତ ମନ୍ତବ୍ୟ ଦେବା ପାଇଁ ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଅଧିକାରୀମାନଙ୍କ ସାମ୍ନାରେ ସେ କଥା ରଖିଛନ୍ତି। ଏବଂ ରଖିବା ପରେ ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଏଭଳିଆ କଥା କହିବାରେ, ଦାରୁ ବ୍ରହ୍ମ କେଉଁଠାରେ ୟୁଜ୍ କରାଯାଇ ନାହିଁ। ଏବଂ ସେ ଯେଉଁ ମୂର୍ତ୍ତି ସେଠି ଲିମ୍ବ କାଠରେ ତିଆରି ହେଇଛନ୍ତି ମୂର୍ତ୍ତି, ସେ ବାବଦରେ ସିଏ ଭୁବନେଶ୍ୱରରେ ଗୋଟିଏ ଜାଗାରେ, ଭୁବନେଶ୍ୱରରେ ଜଣେ ମହାରଣା ଅଛନ୍ତି ଯିଏ ସେ ସୁଦର୍ଶନ ମହାରଣା ବୋଲି, ତାଙ୍କ ପାଖରେ ତିଆରି କରିକି ନେଇଛନ୍ତି, କୌଣସି ଦାରୁ କାଠ ସେଠି ବ୍ୟବହାର କରାଯାଇ ନାହିଁ। ସେ କଥା ସେ ସେଠି ତାଙ୍କର ସ୍ପଷ୍ଟତା ଦେଇଥିଲେ। ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ତରଫରୁ ଏମାନେ ବି ଇନଭେଷ୍ଟିଗେସନ ଜାରି ରଖିଥିଲେ। ସୁଦର୍ଶନ ମହାରଣା ବି ସେ କଥା ସ୍ୱୀକାର କରିଛନ୍ତି ଯେ ସିଏ ଲିମ୍ବ କାଠରେ କରିଛନ୍ତି, ଏହା କିନ୍ତୁ ଦାରୁ କାଠର ଅଂଶ ବିଶେଷ ନୁହେଁ, ଲିମ୍ବ କାଠରେ କିନ୍ତୁ ମୂର୍ତ୍ତି ତିଆରି କରିକି ସେ ଦେଇଛନ୍ତି, ସେ କଥା ବି ସିଏ ସ୍ୱୀକାର କରିଛନ୍ତି। ତାପରେ ଯେଉଁ ଦ୍ୱିତୀୟ କଥାଟି ହେଲା ଯେ ଯେଉଁ କଥା ସିଏ ମନ୍ତବ୍ୟ ଦେଇଛନ୍ତି ଯେଉଁଥିରେ କି ଧର୍ମୀୟ ଭାବନାକୁ ଆଘାତ ହେଇଛି, ସେ ଆଘାତ ଦୃଷ୍ଟିକୋଣରୁ ତାଙ୍କୁ ଯେଉଁ ଏକ୍ସପ୍ଲାନେସନ୍ ମଗା ହେଇଛି ସେ ଏକ୍ସପ୍ଲାନେସନ୍ର ଗୋଟିଏ ଉତ୍ତର ସେ ଦେଇଛନ୍ତି। କିନ୍ତୁ ମନ୍ଦିର ପ୍ରଶାସନ ପୁଣି ଯେଉଁ ଟେମ୍ପଲ ଆକ୍ଟର ଯେଉଁ ଧାରା ଅନୁଯାୟୀ ପୁଣି ତାଙ୍କୁ ଆଉ ଥରେ ପୁରା ସବିଶେଷ ବିବରଣୀ ତାଙ୍କର ଏଭଳି ଘଟଣା କାହିଁକି ଘଟିଲା ସେ ବାବଦରେ ଏକ ଏକ୍ସପ୍ଲାନେସନ୍ ମାଗିଛନ୍ତି। ଏବଂ ସେ ଏକ୍ସପ୍ଲାନେସନ୍ ଖୁବ୍ ଶୀଘ୍ର ତାଙ୍କୁ 7 ଦିନ ସମୟ ଦିଆହେଇଛି ଏକ୍ସପ୍ଲାନେସନ୍ ଦେବା ପାଇଁ। ଏକ୍ସପ୍ଲାନେସନ୍ରେ ଯଦି ସନ୍ତୁଷ୍ଟ ନହେଲେ ମନ୍ଦିର ପ୍ରଶାସନ ତରଫରୁ ସେମାନେ ଯେଉଁ ଦଣ୍ଡବିଧାନ କରିବା କଥା ସେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବେ ବୋଲି ସେ ବାବଦରେ ବି ମୁଖ୍ୟ ପ୍ରଶାସକ ଯେଉଁ ଦେଇଛନ୍ତି ତାଙ୍କର ରେକମେଣ୍ଡେସନ୍, ସେଥିରେ ସେ ବି ସେ କଥା ଲେଖିଛନ୍ତି ଯେ ଥରେ ତାଙ୍କର ଦୈତାପତି ନିଯୋଗର ସେକ୍ରେଟାରୀଙ୍କର ତାଙ୍କର ଆସିବା ଦରକାର ଅଛି, ତାଙ୍କର ଯେଉଁ ଉତ୍ତର ଆସିଲା ପରେ ପୁଣି କ'ଣ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ ମନ୍ଦିର ପ୍ରଶାସନ ସେ ବାବଦରେ ପୁଣି ନିଷ୍ପତ୍ତି ନେବ।